ଓଡ଼ିଶାରୁ BF.7 variant ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହା ସେପ୍ଟେମ୍ବର 30ର କଥା। ଖୋର୍ଦ୍ଧାର ଜଣେ ମହିଳା ଆମେରିକା ଯାତ୍ରା ପାଇଁ ନିଜ ଆଡ଼ୁ RTPCR test କରିଥିଲେ। ସେତେବେଳେ ସେ କରୋନା ପଜିଟିଭ୍ ଥିଲେ ମଧ୍ୟ ତାଙ୍କର ଲକ୍ଷଣ ନଥିଲା। ତେବେ ସେତେବେଳେ ଏହା କୌଣସି ଚିନ୍ତାଜନକ ଭ୍ୟାରିଆଣ୍ଟ ହୋଇନଥିବା ବେଳେ ତାଙ୍କର ଲକ୍ଷଣ ନଥିବାରୁ ତାଙ୍କୁ ଆମେରିକା ଗସ୍ତ ପାଇଁ ଅନୁମତି ମିଳିଥିଲା। ଏହାପରେ ଓଡ଼ିଶାରୁ କୌଣସି ରୋଗୀଙ୍କଠାରେ ଏହି ଭ୍ୟାରିଆଣ୍ଟ ଦେଖାଯାଇ ନାହିଁ। ତେବେ ଏହି ଭ୍ୟାରିଆଣ୍ଟ କ୍ଷିପ୍ର ଗତିରେ ବ୍ୟାପୁଛି। ଜଣକୁ ହେଲେ 18 ଜଣଙ୍କୁ ସଂକ୍ରମଣ କରୁଛି। 2019ରୁ ବାହାରିବା ଦିନଠାରୁ ଏହି କରୋନା କେତେ ରୂପ ନେଇସାରିଲାଣି। ଏହା ମଧ୍ୟରୁ ସବୁଠାରୁ ଭୟଙ୍କର ଥିଲା ଆଲଫା ଭ୍ୟାରିଆଣ୍ଟ। ସେଥିପାଇଁ ଭାରତରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଓମିକ୍ରନ୍ ପାଇଁ ବିଶ୍ୱରେ ପୁଣି ଏକ ଲହର ଆସିଥିଲା। ଓମିକ୍ରନ୍ର ଏକ ସବ୍ ଭ୍ୟାରିଆଣ୍ଟ ହେଉଛି BA.5.2.1.7 ବା ବିଶ୍ୱବ୍ୟାପୀ ଏହା ଜଣାଯାଇଛି BF.7 ଭାବେ। ଚୀନରେ ଏହି BF.7 lakh lakh ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି। ଏହା ଓମିକ୍ରନ୍ର BF.5ର ଏକ ସବ୍ ଭ୍ୟାରିଆଣ୍ଟ। ଏହା ଅତି ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ଏହା ସଂକ୍ରମିତ କଲେ ରୋଗୀକୁ ଥଣ୍ଡା ସହିତ ବାନ୍ତି ଓ ପେଟ ବ୍ୟଥା ହୋଇଥାଏ, ଯାହା ପୂର୍ବରୁ କରୋନା ରୋଗୀଙ୍କୁ ଦେଖାଦେଇଥାଏ, ଯେମିତି ଜ୍ୱର, କାଶ, ଗଳା ଦରଜ, ନାକରୁ ଅନବରତ ପାଣି ବୋହିବା, ଥକାପଣ ଲାଗିବା ଆଦି ରହିବା। ଟିକା ନେଇଥିବା ଲୋକଙ୍କୁ ମଧ୍ୟ ଏହା ସଂକ୍ରମିତ କରୁଛି।
ଚାଇନାରେ ଯୋଉ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ତାର ଯୋଉ ମୁଖ୍ୟ କାରଣ ରହୁଛି ଯୋଉ ନୂଆ ଭ୍ୟାରିଏଣ୍ଟ BF.7 variant କୁହାଯାଉଛି, ଓମିକ୍ରନ BF.5 ଭ୍ୟାରିଏଣ୍ଟର ଗୋଟେ ସବ୍ ଭ୍ୟାରିଏଣ୍ଟ। ତାର ରୂପରେଖ ବହୁତ କିଛି ଅଲଗା ରହୁଛି ପୂର୍ବ ଓମିକ୍ରନ ଭ୍ୟାରିଏଣ୍ଟ ଅପେକ୍ଷା। କୁହାଯାଉଛି ତାର ଆର୍ not factor 10 କିମ୍ବା 10ରୁ ଅଧିକା ରହୁଛି, ଯେତେବେଳେ ଡେଲ୍ଟାର ଆର୍ not factor 5 କି 6 ରହୁଥିଲା। ତା ସହିତ ବହୁତ ଅଧିକ ମାତ୍ରାରେ ଲୋକମାନଙ୍କୁ ଏଇଟା ସଂକ୍ରମଣ କରୁଛି, ସଂକ୍ରମଣ କରିବା କ୍ଷମତା ବହୁତ ଅଧିକା ରହୁଛି।